ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେକା କିନି ସାଇ ବେଟା ଶୋଇଛନ୍, ତ ହେଥିର୍ ଲାଗି ମୁଇଁ ଇହାଚିନି ଭାବଲି ଯେ ସାଇ ବାପାର୍ ଲାଗି ଟିକେ ଟିଫିନ୍ ବନେଇଦେମି ବୋଲି। ତ ଇହାଚିନି କିନି ମୁଇଁ ରୁଟି ଆଉ ବାଇଗଣ ସନ୍ତୁଳା କରୁଛେଁ। ତ ପହେଲା ମୁଇଁ ତେଲ୍ ଦେଇଦେଲି, ସୋରଷୋ ଦେଇଦେଲି ଆଉ ଲେସୁନ୍ ମିର୍ଚା ଦେଇଦେଲି। ତାରପରେ ବାଇଗଣ ଯେନ୍ କାଟିକରି ରଖିଥିଲି ତାହାକେ ଦେଇଦେଲି। ଆଉ ଇଟାକେ କିନି ଢାପିଦେମି, ଟିକେ ନୁନ୍ ଟିକେ ଦେଇକରି ଢାପିଦେମି, ଯେନ୍ଥିର୍ ଲାଗି କି ଇଟା ଟିକେ ସିଝବା। ତ ଟିକେ ସିଝିଗଲା ପରେ କିନି ମୁଇଁ ଫିର୍ ପାତଲଘଟା ଟିକେ ଦେଇଦେମି ଆଉ ଯେନ୍ ମସଲା ଗୁଣ୍ଡ ମାନେ ଥିସି ସେଟା ଦେଇଦେମି। ଆଉ ତାର୍ ପରେ ଆଉ କିନି ମିଲ୍ ମେକର୍ ଗୁଡ଼ା ବି ଏଥି ଦେଇଦେମି, ମାନେ ମିଲ୍ ମେକର୍ ବି ଟିକେ ଗରମ ପାନି ପକେଇ ଦେଇଥିଲି, ତ ହେଟା ବି ଦେଇଦେମି। ତ ଏଇଟା କିନି ବହୁତ ଭଲ୍ ଲାଗ୍ସି। ଆଉ ଇଆଡ଼େ କିନି ମୁଇଁ ମାନେ ରୁଟି ବି ଇଆଡ଼େ ସେକୁଛେଁ ଆଉ ଇଆଡ଼େ ଟିକେ ଘାଣ୍ଟୁଛେଁ ବି ଇଟା। ଆଉ ଇଟା କିନି ମୁଇଁ ମୋର୍ ମା ନୁ ଶିଖିଛେଁ, ଇଟା କିନି ବହୁତ ଭଲ୍ ଲାଗ୍ସି, ଆମର୍ ଘରେ ମା ବନାସନ୍। ତ ମୁଇଁ ଇନୁ ପହେଲା ବାର ଇଟା ବନାଲି କହନ। ଆଉ ଏଥିରେ ମିଲ୍ ମେକର୍ ବି ଦେଇପାରବେ, ଆଲୁ ବି ଦେଇପାରବେ। ତ ମୁଇଁ ଆଲୁ ନାଇଁ ଦେଇ ମିଲ୍ ମେକର୍ ଦେଇ ଦେଇଛେଁ, ଟମାଟର ଆଉ ବାଇଗଣ। ଆଉ ବହୁତ ସିମ୍ପଲ୍ ରେସିପିଟିଏ, ବହୁତ ଭଲ୍ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ତ ଆଜି ସାଇ ଶୁଇଛନ୍ ବେଲେ ସାଇ ଶୁଇଥିଲା ବେଲେ ମୁଇଁ ସବୁ କରିଦେସି। ଆଉ ସାଇ ଶୁଇଥିଲେ ହିଁ ମୁଇଁ ଟିଫିନ୍ ବନେଇ ପାରସି, ନାହେଲେ ତ ଏମାନେ ଘିନି ଆନସନ୍ ହୋଟେଲ୍ନୁ। ଆଉ ମତେ ନାଇଁ ବି ବନା କହେସନ୍ ସାଇ ଲାଗି। ତ ହେଥିର୍ ଲାଗି ଆଜିକା ଶୁଇଛେ ସାଇ ବେଲେ କିନି ମୁଇଁ ଇଟା ସବୁ ରାନ୍ଧିବାଢ଼ି ଦଉଛେଁ। ରାନ୍ଧିବାଢ଼ି କହେସି ନ, ମାନେ ଟିଫିନ୍ଟା କରିଦଉଛେଁ। ଆଉ ଏଥିରେ ଯେତେ ଦରକାର କିନି ଝୋଲ୍ ସେତେ କରିଦଉଛେଁ। ପାନି ଟିକେ ଦେଇକରି ଫୁଟେଇଦେମି ଆଉ ଧନିଆ ପତ୍ର ଟିକେ ଦେଇଦେମି। ଏବେକା ସାଇ ବାବୁ ବି ଉଠି ପଡ଼ଲେନ, ଦେଖୁନ୍। ତ ମୁଇଁ ଯାଉଛେଁ, ସାଇକେ ସେକାସୁକି କରିଦେମି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ସାଇ ବାବୁ ଇହାଚିନି ରେଡ଼ି ହେଇଗଲେ। ତ ସାଇ ବାପା ଆସିଲେ ନା, ଫିର୍ ମୁଇଁ ଯାଉଛେଁ ଖାଇବାର୍କେ ଦେମି ତାହାକୁ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏବେକା ସାଇକେ ମୁଇଁ ସେକି ସୁକା ସାରିଦେଲି ଆଉ ତାର୍ ବାପା ଧରିଛନ୍। ଆଉ ଇହାଚିନି କିନି ମୁଇଁ ସାଇର୍ ବାପାକେ ଟିଫିନ୍ ଦଉଛେଁ। ଆଉ ଟିଫିନ୍ ଦେଇ ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଇଟା କିନି ସକାଲେ ଟିକେ ଟିକେ ଇଟା ସେକି ସୁକା ଦେଲି। ଆଉ ସକାଲର୍ ଖରା କିନି ଛୁଆମାନଙ୍କୁ ଟିକେ ଦେଖାଲେ ଭଲ୍ ଏ। ତ ହେଥିର୍ଲାଗି ଇଟା ସାଇର୍ ବାପାକେ ମୁଇଁ ଦେଇଦେଲି ସେକି ସୁକା କରି, ଆଉ ତାକର୍ ଲାଗି ହେଟା ଟିଫିନ୍ ବାହାର କରଉଥିଲି। ଆଉ ଇଟା କିନି ସାଇର୍ ବାପା ଆଉ ସାଇ କରି କେନ୍ତା ଖେଲୁଛନ୍ ଦେଖୁନ୍। ଆଉ ଇହାଚିନି କିନି ଟିକେ ଟିକେ ଜଷ୍ଟ ହାଲକା ଖରା ଆସିଛେ, ଆଉ ଏନ୍ତା ଖରା ହିଁ ଦେଖାବାର୍ କଥା। ତ ଦେଖୁନ୍ କେତେ ଖରା ଆସିଛେ ଯେ, ଜଷ୍ଟ ଟିକେ ଟିକେ କହନ, ଆଉ ବେଶୀ ଟାଣ ଖରା ବି ନାଇଁ ଦେଖାବାର୍ କଥା। ଆଉ ଇଟା କିନି ସାଇର୍ ବାପା କହିଲେ କି ମୁଇଁ ବାବୁକେ ଧରିକରି ଖାଏମି, ତ ସାଇକେ ଧରିକରି ଏଇଟା ଖାଉଛନ୍। ଆଉ ଇଆଡ଼େ କିନି ମୁଇଁ ଟିଫିନ୍ ଯେନ୍ ମାନେ କରି ବନେଇଥିଲି, ଏଇଟା ଖାଇଲା ପିଲାଟା ସବୁ ଏଇଟା ମାଜି ମୁଜା ଦଉଛେଁ। ଆଉ ଇହାଚିନି କିନି ମୁଇଁ ଟିକେ ମାନେ ଖରାନୁ ବି ରହେବାର୍ ଲାଗି କିନି ଏଇଟା ବେଲକୁନି ନିକେ ପଲେଇ ଆଇଛେଁ ଚାଉଲ୍ ବାଛି। ଆମେ କିନି ସିଝାଲା ଚାଉଲ୍ ଖାଏସୁଁ ବେଲେ ହେଥିର୍ ଲାଗି କିନି।
ତ ଇଥର କେନ୍ତା ଯେ କିନି ଚାଉଲ୍ ଥି ଟିକେ ବେଶୀ କଲା କଲାଟା ଚାଉଲ୍ ରହିଯାଇଛେ, ତ ହେଥିର୍ଲାଗି ଟିକେ ଟିକେ ଏଇଟା ମୁଇଁ ବାଛି ଦଉଛେଁ ଖରାନୁ ବସିକରି। ତ ଚାଉଲ୍ ବି ବାଛି ହେଇଯିବା ଆଉ ଇଆଡ଼େ କିନି ମାନେ ଖରା ବି ତାପି ହେଇଯିବା। ମାନେ ସକାଲୁ ଏତେ କାମ୍ ହେସି ଯେ ମାନେ ଖରା ବି ଟିକେ ତାପି ନା ହୁଏ, କାଁ କର୍ମା କହ? ତ ଇଟା ମୁଇଁ ଚାଉଲ୍ ବାଛୁଛେଁ। ସାଇ କୁତି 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 କୁତି। ଆଉ ଇହାଚିନି କିନି ଭାତ୍ ତୁନ୍ ସବୁ ରାନ୍ଧି ରୁନ୍ଧା ବି ଦେଲିନ। ଆଉ ଇଆଡ଼େ କିନି କପଡ଼ା ଗୁଡ଼ା ପଡ଼ିଥିଲା ଯେ କିନି ଏଇଟା ସବୁ ଚଉତି ଚଉତା ଦଉଛେଁ ସାଇକେ ଖେଲେଇ ଖେଲେଇ କରି। ଆଜକା ତ ତାର୍ ମାମା ନାଇଁନ ବେଲେ ଛୁଆକେ ଦେଖବାର୍ ଲାଗି ବି କିଏ ନାଇଁନ, ସାଇର୍ ବାପା ଦୁକାନେ ଅଛନ୍ ବେଲେ ହେଥିର୍ ଲାଗି ମୁଇଁ ଇନୁ ତାକେ ବାରଣ୍ଡାନୁ ଶୋଇ ଦେଇଛେଁ ଆଉ ଏଇଟା ସବୁ କରୁଛେଁ। ତ ସାଇକେ ଇଆଡ଼େ ଖେଲଉଛେଁ ବି ଆଉ ଇଆଡ଼େ କପଡ଼ା ବି ମାନେ ଚଉତୁଛେଁ କହନ। ବେଲେ ଯେତେବେଲେ ହିଁ ତ ନିଜର୍ କାମ୍ ନିଜକୁ ହିଁ କରବାର୍କେ ପଡ଼ବା, ତ ହେଥିର୍ ଲାଗି ମାନେ ଛୁଆର୍ ସାଙ୍ଗେ ଖାଲି ମୁଇଁ ନାଇଁ ରହେବାର୍। ତ ଛୁଆକେ ବି ଇଆଡ଼େ ଖେଲଉଛେଁ ଆଉ ଇଆଡ଼େ ମୋର୍ କପଡ଼ା ବି ଚଉତା ଚଉତି କାମ୍ ଚାଲିଛେ। ତ ସାଇ କେନ୍ତା ଖେଲୁଛେ ଦେଖୁନ୍, ମାନେ ବହୁତ ଖେଲସି, ବହୁତ ଉସତ୍ ହେଇ ଖେଲୁଥିସି। ତାକେ ଟିକେ ଶୋଇ ଦେଇଥିଲେ ଆଉ ମତେ କିନି ବେଶୀ ହଇରାଣ ନାଇଁ କରେ, ମାନେ ତାର୍ ବହୁତ ଟିକେ ଖେଲୁଥିସି। ଆଉ ଦେଖୁନ୍ କେତେ ଖେଲୁଛେ ସାଇ। ମାନେ ଛୁଆମାନେ କିନି ନାଇଁ କାନ୍ଦଲେ ଭଲ୍ ଲାଗ୍ସି, ମାନେ ଖେଲୁଥିଲେ ତାକର୍ ମୁହଁନୁ କିନି ସବୁବେଲେ ହସି ଦେଖିଲେ ବହୁତ ଭଲ୍ ଲାଗ୍ସି। ତ ସାଇର୍ ସାଙ୍ଗେ କିନି କିଏ ଗୋଟେ କଥା ଲାଗୁଥିଲେ ବି ବହୁତ ହସୁଥିସି। ହ୍ୟାଲୋ ଫ୍ରେଣ୍ଡସ୍, ଇହାଚିନି ମୋର୍ ରନ୍ଧାବଢ଼ା ସବୁ ସରିଗଲା। ଆଉ ଦେଖୁନ୍, ମୁଇଁ ବନ୍ଧାକୋବି ତରକାରୀ ରାନ୍ଧିଛେ ଆଉ ଖଟା ଆଉ ତେଲ୍ ଆଉ ଭାତ ଆଉ ବଡ଼ି ବୁଡ଼ା ଛାନିଥିଲି କାଲକା ଅଛି ବଡ଼ି ପାପଡ଼, ତ ଆମେ ସେଟା ଖାଇଦେମୁ। ଆଉ ସାଇକେ ବି ଦେଖୁନ୍ କେନ୍ତା ଖେଲୁଛି ଯେ। ଆଜିକା କିନି ମୋର୍ ମାନେ ଶାଶୁ ମାକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଡକ୍ଟର ପାଖ୍କେ ଯାଇଛନ୍। ବେଲେ ଛୁଆକେ ଦେଖି ଦେଖି କରିକିନି ବେଲେ ଇହାଚିନି ବାରଣ୍ଡା ଏନ୍ତା କେନ୍ତା ପକେଇ ଦେଇଛେଁ ଆଉ ଏଇଟା ଖେଲେଉଛେଁ। ଆଉ ଖେଲେଇ ଖେଲେଇ କରି ଇହାଚିନି ଏତେ ମାନେ କାମ୍ କରିପାରିଲି। ଆଉ କିନି ଆଜିର ଭିଡ଼ିଓଟା ଟିକେ ସର୍ଟ ହେବା କେଁସେ, କାଏଁ ଯେ କି ଯେତ୍କିରି ପାରଲି ମୁଇଁ ହେତ୍କିରି କଲି, ଖାଲି ରନ୍ଧାବଢ଼ା ବି ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ତ ସାଇ ଦେଖୁନ୍ ମୋର୍ କଥା କେନ୍ତା ଶୁଣୁଛି। ସାଇ ବେଟା। ହଁ, ତ କାଁ କର୍ମା ସବୁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ଟେ ଥିସି, ସେଟାକେ ବି ପ୍ରେସ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ରେସ୍ କଲା ପରେ ଯେନ୍ ଅଲ୍ ବଟନ୍ ଥିସି, ହେଟାକେ ବି ପ୍ରେସ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଆପଣ ଅଲ୍ ବଟନ୍କେ ପ୍ରେସ୍ କରିଦେବେ, ତାହେଲେ ମୁଇଁ ଯେନ୍ ଯେନ୍ ଭିଡ଼ିଓ ବି କିନି ମାନେ ଛାଡ଼ମି, ସେଟା କିନି ଆପଣମାନଙ୍କର ପାଖକେ ଜଲ୍ଦି କରି ନୋଟିଫିକେସନ୍ଟା ପଲେଇ ଯିବା। ତ ସାଇ ଟାଟା କରିଦେ, ଟାଟା କରିଦେ ଅଙ୍କଲ ଆଣ୍ଟି ମାନଙ୍କୁ। ଏ ବେଟା, ଟାଟା, ଟାଟା, ଟାଟା ସାଇ। ଏ ଦେଖ ସାଇ। ତ ଇହାଚିନି ଫେର୍ ମୁଇଁ ସାଇକେ ଗୁଧା ଗୁଧି କରାମି। ମାନେ ନାଇଁ ବି ଗୁଧାଲେ କିନି ମାନେ ଛୁଆମାନଙ୍କୁ ବି ଗରମ ହେସି। ଆଉ ସାଇକେ ତ ଗରମ ହେସି, ତାର୍ ପେଟ୍ କିନି ଗୁଁ ଗୁଁ କରସି ଯଦି ନାଇଁ ଗୁଧାଲେ। ତ ଏଇଟା 2 ଦିନ ହେଲାନ କିନି ମୁଇଁ ଗୁଧଉଛେଁ। ଆଉ ଥଣ୍ଡା ପାଗ ଲାଗି ତ ମୁଇଁ ବେଶୀ ନାଇଁ ଗୁଧଉଥାଇ, ବାକି ଥଣ୍ଡାକେ ଦେଖିଲେ ବି ତ ନାଇଁ ହୁଏ, ତାକେ ବି ତ ଗୁଧାବାର୍କେ ପଡ଼ବା ମଝି ମଝି। ତ ସାଇ ବି ନାଇଁ ରହେବାର୍। ମୁଇଁ ଫେର୍ ଆଉ ଗୋଟେ ଭିଡ଼ିଓ ଥି ମିଲମା। ଟାଟା।